ଯାତ୍ରା ପାର୍ଟି ଏଠି ଗୋଟେ ତାରିଖ ସଂଖ୍ୟା କଣ?
ଯାତ୍ରା କେଶରୀ। ମୋର ଦର୍ଶକ ଭାଇମାନଙ୍କୁ ଅନୁରୋଧ, ସମସ୍ତେ ଆସନ୍ତୁ। ଗୋଟେ ଅନୁଷ୍ଠାନ ନୂଆ କରି ଗଢ଼ି ଉଠୁଛି, ଭଲ ପାଇବା ଦିଅନ୍ତୁ, ଆମମାନଙ୍କୁ ବି ଭଲ ପାଇବା ଦିଅନ୍ତୁ, କେମିତି ଯାତ୍ରା ଉନ୍ନତି ହଉ, ଆଗକୁ ଯାଉ, ଆପଣମାନଙ୍କ ଆଶୀର୍ବାଦ ବି ଥାଉ।
ଆପଣ ପୂର୍ବରୁ କୋଉ ପାର୍ଟିରେ ଥିଲେ?
ବହୁତ ପାର୍ଟିରେ ଥିଲି, ଧଉଳି ଥିଲି, ବାଘା ଯତୀନ ଥିଲି, ତ୍ରିନାଥ, ପାର୍ବତୀ, ଗୋଟିଏ ପାର୍ଟିରେ।
ନୂତନ ବର୍ଷ ମାନେ 26-27ର ନୂତନ ବିସ୍ଫୋରକ ଗୋଟେ ପାର୍ଟି ଆସୁଛି, କେତେ ମାନେ ନାଟକ ରହିଛି, କେମିତି ଆଉ ଲୋକଙ୍କୁ କେମିତି ଆକୃଷ୍ଟ କରିବ ନାଟକ?
ନାଟକ ତ ସମସ୍ତେ କହୁଛନ୍ତି ମାନେ ଭଲ ନାଟକ ରହିଛି। ସେଥିପାଇଁ ମୋର ବି ବିଶ୍ୱାସ ଅଛି, ଭଲ ଯେଉଁମାନେ ସାର୍ମାନଙ୍କୁ ଚୁଜ୍ କରାହେଇଛି ସେମାନେ ହିଁ ଭଲ ନାଟକ ଦେବେ। ଲଗ୍ନତା ତ ରହିବ ନାହିଁ, ସମାଜକୁ ଶିଖିଲା ଭଳି କିଛି ବି ରହିବ।
କିଛି ଭାଇରାଲ ନାଟକ ଅଛି, ଯେମିତି ଆଜିକା ଦିନରେ ଟ୍ରେଣ୍ଡ ଚାଲିଛି, ଗୋଟେ ନାଟକ ଶହ ଶହ ଦିନ ଚାଲୁଛି, ସେଭଳିଆ କିଛି ନାଟକ ଅଛି?
ନାଇଁ ଆଜ୍ଞା, ମୁଁ ତ ନୂଆ କରି ଗଢ଼ି ଉଠିବ ନା, ତାପରେ ଭାଇରାଲ କେଉଁ ନାଟକ ହେବ, ଆପଣମାନଙ୍କର ସେତିକି ରହିବ ସେଥିପାଇଁ।
ଆପଣ ବହୁତ ସାରା ପାର୍ଟିରେ କାମ କରିଛନ୍ତି, କିନ୍ତୁ ଏଇ ପାର୍ଟିକି ଯେତେବେଳେ କାମ କରିବା ପାଇଁ ଆସିଲେ, କ'ଣ ଗୋଟେ ତ ଦେଖିଥିବେ ଜିନିଷ, ଷ୍ଟୋରି ହଉ କିମ୍ବା ତାଙ୍କର ଗୋଟେ।
ଏ ପାର୍ଟିକି ଆସିବାର ମୁଖ୍ୟ ସାର୍ମାନଙ୍କୁ ଯେଉଁ ଚୁଜ୍ କରାହେଇଛି, ଭଲ ନାଟକ ହିଁ ହେବ। ମେନ୍ କଥା ହେଉଛି ଆମର ଯେ ମୁଖ୍ୟ ପରିଚାଳକ ରହିଛନ୍ତି ଲୁଲୁ ଭାଇନା, ସେ ବହୁତ ଦକ୍ଷତା ଜଣେ ପରିଚାଳକ। ତାଙ୍କ ବିଶ୍ୱାସରେ ଆମେମାନେ ବିଶ୍ୱାସ କରିକି ଆସିଛୁ ଯେ ଏ ଯାତ୍ରା ପାର୍ଟି ନିଶ୍ଚିତ ଆଗକୁ ଯିବ।
ମ୍ୟାଡ଼ାମ, ଆପଣ 26-27ରେ ଆପଣଙ୍କୁ ଲୋକମାନେ, ଦର୍ଶକମାନେ କୋଉ ଭୂମିକାରେ ଦେଖିବେ?
ସେଇଟା ତ ମୁଁ କହିପାରିବିନି, ମୁଁ ତ ନାୟିକା ଥିଲି।
ଏବେ ବି ନାୟିକାରେ ଦେଖିବେ?
ନାୟିକାରେ ବି ଦେଖିବେ, ମା ଭୂମିକାରେ ଦେଖିବେ, ଅଲ୍ ଇନ୍ ଅଲ୍ ଯେଉଁଠି ଯେଉଁ ନାଟକରେ ଯାହା ବି ପଡ଼ିବ ମୁଁ କରିବାକୁ।
ନାୟିକା ମାନେ କ'ଣ ଆମ ଜେନେରେସନ୍ ପାଇଁ ନାୟିକା ନା ଆପଣଙ୍କର ପୁରୁଣା ଷ୍ଟୋରିର ନାୟିକା ଆପଣ?
ପୁରୁଣା ଷ୍ଟୋରିର ନାୟିକା ଥିଲି। ଜେନେରେସନ୍ ପାଇଁ କେମିତି, ବର୍ତ୍ତମାନ ନୂଆ ନୂଆ ଜେନେରେସନ୍ ବାହାରୁଛି ନା, ସେଥିପାଇଁ ଆମେ ଆଉ ତ ନାୟିକା ଭାବେ କରିପାରିବୁ ନାହିଁ। ଯାହା ସାର୍ମାନେ ଯେଉଁଟା ଦେବେ, ତାପରେ ଭାଇନାଙ୍କ, ଲୁଲୁ ଭାଇନାଙ୍କର ପରିଚାଳନାରେ ଯାହା ହେବ।
ଗୋଟେ ଚର୍ଚ୍ଚିତ ଡାଇଲଗ୍ ଯୋଉଟାକି ଦର୍ଶକମାନେ କାନ୍ଦିଛନ୍ତି, ଆପଣ ମଧ୍ୟ ଦର୍ଶକ କାନ୍ଦିଛନ୍ତି।
ମ୍ୟାଡ଼ାମ, ଏହା ଡାଇଲଗ୍ କୁହନ୍ତୁ।
ଯାତ୍ରା ପାର୍ଟି ମୁଁ ଏବେ ତ ବନ୍ଦ, ବ୍ୟାକଅପ୍ରେ ଅଛି ନା, ଘରେ ଅଛି।
ହଉ, ଶୁଣ।
କିଛି ଥିବ ତ ପୁରୁଣା ମନେ ଥିବ ନା?
ପୂର୍ବ ବର୍ଷ ଏମିତି ଗୁଡ଼ାଏ ଯାତ୍ରା ପାର୍ଟି ମାନେ ଆରମ୍ଭ ହେଇଥିଲା, ନୂଆ ଯାତ୍ରା ପାର୍ଟି, କିନ୍ତୁ ସେଗୁଡ଼ାକ ଆଗକୁ କଣ୍ଟିନ୍ୟୁ କରିପାରିନଥିଲେ। କ'ଣ କହିବେ, ଆପଣ କୋଉ ଭରସାରେ ଆସିଛନ୍ତି?
ନାଇଁ, ସେଇଟା ତ ମୁଁ କହିପାରିବିନି, କାହିଁକି ଆଗକୁ ଆଗେଇଲାନି ସେଇଟା କହିପାରିବିନି। ଆମେ କିନ୍ତୁ ଏଠି ଯେଉଁ ପାଦ ଦେଇଛୁ, ଆମେ ମାନେ ବାବୁଙ୍କ ମୁଖ୍ୟ ପରିଚାଳକ ଆମ ଲୁଲୁ ଭାଇନାଙ୍କ ଇଏରେ ଆମେ ଆସିକି ଏଠି ପାଦ ଦେଇଛୁ। ବିଶ୍ୱାସ ବି ଅଛି, ଏ ପାର୍ଟି ଆଗକୁ ନିଶ୍ଚିତ ଯିବ।
ତା ପୂର୍ବରୁ ପୂର୍ବ ବର୍ଷ ଏମିତିକା କିଛି ମାଲିକମାନେ ଥିଲେ ଯେଉଁମାନେ କି ନାଟକ କରେଇ ଦେଲେନି, ଲେଖକ, ଡାଇରେକ୍ଟର, ମାଷ୍ଟରମାନଙ୍କୁ ନାଟକ କରେଇ ଦେଲେନି।
ନାଇଁ।
ଯଦି ବନ୍ଦ ହେଇଯିବ?
ନାଇଁ, ସେଟା ତ ଆମର ବିଶ୍ୱାସ ନାହିଁ କେବେ ବି। ଯେଉଁ ମାନେ ଆମ ଯେଉଁ ଓନର୍ ଯିଏ ଅଛନ୍ତି ବା ଆମର ମୁଖ୍ୟ ପରିଚାଳକ ଯିଏ ହାତ ମାନେ ମଙ୍ଗ ଧରିଛନ୍ତି, କେବେ ବି ପାର୍ଟି ବନ୍ଦ ହେବାର ନାହିଁ, ସେଇ ବିଶ୍ୱାସ ଆମର ଅଛି।